ଥ୍ରେସିଂ ବେଳେ ଥ୍ରେସର ଓ ଟ୍ରାକ୍ଟର ସହିତ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ। କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଅନ୍ତର୍ଗତ ମିନଗୁର ଖମନପଡ଼ା ଏକ ଧାନ ଖଳାରେ ଟ୍ରାକ୍ଟର ସଂଲଗ୍ନ ପେଡ଼ି ଥ୍ରେସର ସାହାଯ୍ୟରେ ଧାନ ଥ୍ରେସର କରୁଥିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନ୍ରୁ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ କଲମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳକୁ ଥ୍ରେସର, ଟ୍ରାକ୍ଟର ଓ ଲକ୍ଷାଧିକ ଟଙ୍କାର ଧାନ ପେଡ଼ି ପୋଡ଼ି ନଷ୍ଟ ହୋଇସାରିଥିଲା। ଟ୍ରାକ୍ଟର ଓ ଥ୍ରେସରଟି ମିନିଗୁର ଗ୍ରାମର ସୁମନ୍ତ କୁମାର ପଣ୍ଡାଙ୍କର ହୋଇଥିବା ବେଳେ ଖମନପଡ଼ା ବିଶ୍ୱ ମାଝୀଙ୍କର ଧାନ ବିଲ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ତରଫରୁ ମଣ୍ଡଳ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି କ୍ଷୟକ୍ଷତି ଆକଳନ କରୁଥିବା ସୂଚନା ମଧ୍ୟ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।